ବିଜେଡ଼ିକି ବର୍ତ୍ତମାନ ପରାଜୟ ଦରଜ ଏଯାଏଁ ଛାଡ଼ୁନାହିଁ, କେବେ ଛାଡ଼ିବ ତାହା ମଧ୍ୟ ଜଣାପଡ଼ୁନାହିଁ। କିଛି କାରଣ ନଥାଇକି ମଧ୍ୟ ସିଏ ଯେତେବେଳେ ଢୋଲ ଭିତରେ ମୂଷା ରହିଛନ୍ତି, ସେମିତି କିଛି ସମ୍ବିତ ରାଉତରାୟ ମନ୍ତବ୍ୟ ଦେଇନଥିଲେ। କେଉଁ ଆଧାରରେ ତାଙ୍କୁ ରାଜନୈତିକ ସଚିବ ଭାବରେ ଦିଆହେଇଛି, ଯେଉଁଟାକି ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଚକିତ ହୋଇଯାଇଛନ୍ତି। ଦେଖନ୍ତୁ, ଦଳ ହାରିବା ପରେ ବିଜେଡ଼ିରେ ଏବେ ତୁଣ୍ଡ ଖୋଲିବାରେ ଲାଗିଛି। ବିଜେଡ଼ି ନେତାମାନେ ଏବେ ପରାଜୟ ପାଇଁ, ମାନେ ଯେଉଁ ପରାଜୟ ଝଟକା ତାଙ୍କୁ ଦେଇଛି, ସେଥିରୁ ସେମାନେ ମୁକୁଳି ପାରୁନାହାନ୍ତି। ମାନେ ଯେଉଁଟା କୁହାଯାଏ, ବିଜେଡ଼ିକି ବର୍ତ୍ତମାନ ପରାଜୟ ଦରଜ ଏଯାଏଁ ଛାଡ଼ୁନାହିଁ, କେବେ ଛାଡ଼ିବ ତାହା ମଧ୍ୟ ଜଣାପଡ଼ୁନାହିଁ। ପୂର୍ବରୁ ଦଳ ମାନେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ନେତାମାନେ ମାପିଚୁପି ମନ୍ତବ୍ୟ ଦେଉଥିଲେ ଅବା ଏଡ଼େଇ ଦେଉଥିଲେ। ଆପଣ ଦେଖିବେ ଗଣମାଧ୍ୟମକୁ ଯେ ଏ ବିଷୟରେ ମୁଁ ପ୍ରତିକ୍ରିୟା ବ୍ୟକ୍ତ କରିପାରିବି ନାହିଁ। କିନ୍ତୁ ଏବେ ଆପଣ ଦେଖିବେ ଗୋଟେ କମ୍ପିଟିସନ୍ ଲାଗିଛି। ସେ କହିଲା ଯେ ମୁଁ କାହିଁ କହିଦେବିନି, ସେ କହିଲା ମୁଁ କାହିଁ କହିବିନି, ଏଇଭଳି ଭାବରେ ଯେଉଁ ପ୍ରତିଯୋଗିତା ଚାଲିଛି। ଏବଂ ଦେଖିବେ କଟକରେ ପ୍ରଭାତ ବିଶ୍ୱାଳ ଭର୍ସେସ୍ ଦେବାଶିଷ ସାମନ୍ତରାୟ, ଏ ଶୀତଳ ଯୁଦ୍ଧ ଆଜିର ନୁହେଁ, ଅନେକ ଦିନ ଧରି ଶୀତଳ ଯୁଦ୍ଧ ଜାରି ରହିଛି। ସଂଗଠନ କ୍ଷେତ୍ରରେ ପ୍ରଭାତ ବିଶ୍ୱାଳ ଆଗରେ ରହିଛନ୍ତି, କିନ୍ତୁ ସେଟିଂରେ ଦେବାଶିଷ ସାମନ୍ତରାୟ ଆଗରେ ରହିଛନ୍ତି। ନବୀନଙ୍କ ଗୁଡ଼ବୁକରେ ଦେବାଶିଷ ସାମନ୍ତରାୟ ଅଛନ୍ତି, କିନ୍ତୁ ସଂଗଠନ କ୍ଷେତ୍ରରେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଭଲ ଦବଦବା ରହିଛି, ଆପଣ ଜାଣିଥିବେ। ଏବେ କଡ଼ ଲେଉଟାଇଛି। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ପ୍ୟାରୀ ମୋହନ ମହାପାତ୍ରଙ୍କ ପ୍ରସଙ୍ଗ। ଯେତେବେଳେ ପ୍ୟାରୀ ବାବୁଙ୍କ କଥା ଉଠେଇଛନ୍ତି ଦେବାଶିଷ ସାମନ୍ତରାୟ, ପରବର୍ତ୍ତୀ ସମୟରେ କାଉଣ୍ଟର ବି କରିଛନ୍ତି ଯେ ପ୍ୟାରୀଙ୍କ ମିଡ଼ନାଇଟ୍ ଷଡ଼ଯନ୍ତ୍ରରେ ଯେଉଁମାନେ ବିଜୁ ଜନତା ଦଳର ସେ ନେତାମାନେ ସାମିଲ ଥିଲେ, ସେମାନେ ଏବେ ଦଳର ମୁଖ୍ୟ ଭୂମିକାରେ ରହିଛନ୍ତି, ଏକଥା ବି କହିଛନ୍ତି। ଏବଂ ଏକଥା ଆମେ ଦର୍ଶକ ବନ୍ଧୁଙ୍କର ମନେ ରଖିବାକୁ ଚାହୁଁ ଯେ 2012 ମେ 29 ପରର କିଛି ବର୍ଷ ପରେ ଗୋଟେ ମେ 29 ଆସିଲେ ସବୁବେଳେ ପ୍ୟାରୀଙ୍କ ମିଡ଼ନାଇଟ୍ ଷଡ଼ଯନ୍ତ୍ର କଥା ମନେ ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମେ 29 ଥିଲା ଭିକେ ପାଣ୍ଡିଆନଙ୍କ ଜନ୍ମଦିନ। ତେଣୁ ବିଜୁ ଜନତା ଦଳ ଭିକେ ମାନେ ମେ 29ଟାକୁ ପାଣ୍ଡିଆନଙ୍କ ଜନ୍ମଦିନ ଭାବରେ ମଧ୍ୟ ପାଳନ କରିବାର ନଜିର ରହିଛି। ଏବେ ପୁଣି ପ୍ୟାରୀ ମହାପାତ୍ରଙ୍କ ପ୍ରସଙ୍ଗ ଲେଉଟିଛି। ଆପଣ ଦେଖିବେ ଦେବାଶିଷ ସାମନ୍ତରାୟଙ୍କର ପୁରୁଣା ରାଗ ଥିଲା ଦାମୋଦର ରାଉତଙ୍କ ଉପରେ। କିଛି କାରଣ ନଥାଇକି ମଧ୍ୟ ସିଏ ଯେତେବେଳେ ଢୋଲ ଭିତରେ ମୂଷା ରହିଛନ୍ତି, ସେମିତି କିଛି ସମ୍ବିତ ରାଉତରାୟ ମନ୍ତବ୍ୟ ଦେଇନଥିଲେ, କିନ୍ତୁ କାଉଣ୍ଟର କରିବା ଆଳରେ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ମାନେ ଗୋଟେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ସେ ଖସି ଯାଇଛନ୍ତି, ଯେଉଁଥିପାଇଁ ସମ୍ବିତ ରାଉତରାୟ ମଧ୍ୟ ଗୋଟେ ବଡ଼ ଟାର୍ଗେଟ୍ କରିଛନ୍ତି ଯେ ଆପଣଙ୍କୁ ବି କଟକବାସୀ ରିଜେକ୍ଟ କରିଛନ୍ତି। ତେବେ ସେ ଯାହା ହେଉ ନା କାହିଁକି, ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ବିଜେଡ଼ି ନବକଳେବର କରିବାକୁ ଯାଉଛି। କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ନବକଳେବର ମାନେ କେବଳ ରଙ୍ଗ ମାରିବେ ନା ଆପଣଙ୍କର ଯେଉଁ ଭାଙ୍ଗି ଯାଇଛି, ଯେଉଁଠି ପଲସ୍ତରା ଛାଡ଼ି ଯାଇଛି, ନବୀନ ବାବୁ ସେଇଟା ପଲସ୍ତରା କରିବେ, ସେଇଟା ଗୋଟେ ସବୁଠାରୁ ବଡ଼ କଥା। 11 ତାରିଖରେ ବିଜୁ ଜନତା ଦଳର ରାଜ୍ୟ କମିଟି ସବୁ ପୁନର୍ଗଠନ ହେବ ବୋଲି ଶୁଣିବାକୁ ମିଳୁଛି। ତେଣୁ ସେତେବେଳେ ଆମେ ଜାଣିପାରିବା ଯେ ଦଳ ପରାଜୟରୁ ମୁକୁଳି ପୁଣି ଆଉଥରେ ବିଜୟ ପାଇଁ କିଭଳି ଅଙ୍କ କଷୁଛି। ଆମକୁ ଟିକେ ସମୟ ଅପେକ୍ଷା କରିବା ଯେ କମିଟିରେ କେଉଁ କେଉଁମାନେ ରହୁଛନ୍ତି। ଏବଂ ଏକଥା ମଧ୍ୟ ଆମେ ପୂର୍ବରୁ ଆପଣ ଆଲୋଚନା କରିଥିଲେ ଯେ କନିଷ୍ଠମାନଙ୍କୁ ଆଉ ଗୁରୁତ୍ୱ ନ ଦିଆଯାଇ ପୁଣି ବରିଷ୍ଠମାନଙ୍କୁ ଖୋଜା ଚାଲିଛି। ଦେଖିବେ ଯେମିତି ମିଡ଼ିଆ କୋଅର୍ଡ଼ିନେଟର ହିସାବରେ ପ୍ରତାପ ଜେନାଙ୍କୁ ଦଳ ସାଙ୍ଗରେ ନେଇଛି। ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି, ସନ୍ତୃପ୍ତ ମିଶ୍ରଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ କରାଯାଇଛି। ସଚିବ ମାନେ ସନ୍ତୃପ୍ତଙ୍କର କୌଣସି ପ୍ରକାର ମାନେ ପଲିଟିକାଲ ଆକ୍ଟିଭିଟିସ୍ ନଥିଲା। ରାଜ୍ୟ ରାଜନୀତିକୁ ସେ ଅନୁଶୀଳନ କରିବାରେ କେତେ ମାହିର ତା ବୋଧେ ଦଳ ଜାଣିଥିବ, କିନ୍ତୁ ଆମ ଜାଣିବାରେ ସେଭଳି ତାଙ୍କର କିଛି ଅଭିଜ୍ଞତା ରାଜନୀତି ନଥିଲା। ହଁ, ଜଣେ କର୍ପୋରେଟ୍ ଜଗତରେ ଜଣେ ସଫଳ ଲିଡରସିପ୍ ନେବାର ତାଙ୍କର କ୍ୱାଲିଟି ଥିଲା। କିନ୍ତୁ ଆପଣ ଦେଖିବେ ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚର ଆଉ ଗୋଟେ ପଲିଟିକାଲ ଷ୍ଟ୍ରକ୍ଚର ବହୁତ ଭିନ୍ନ। କାରଣ କର୍ପୋରେଟ୍ ଷ୍ଟ୍ରକ୍ଚରଟା ସବୁବେଳେ ଗୋଟେ ଏସି ରୁମ୍ ଭିତରେ ଖାଲି ଅଙ୍କ କଷା ଭିତରେ ଚାଲେ। କିନ୍ତୁ ଯେତେବେଳେ ଦଳୀୟ ସଂଗଠନ କଥା କହିବା, ସେତେବେଳେ ତୃଣମୂଳ ସ୍ତରରେ, ମାନେ ଗାଁ ବରଗଛ ଖଟିଟିକି ମଧ୍ୟ ସେଠୁ ରାଜନୀତିଟା ହୁଏ। ଏସି ରୁମ୍ ରାଜନୀତି ଆଉ ଗାଁ ଖଟି ରାଜନୀତି ଭିତରେ, ବରଗଛ ରାଜନୀତି ଭିତରେ ବହୁତ ଫରକ ରହିଛି। କେଉଁ ଆଧାରରେ ତାଙ୍କୁ ରାଜନୈତିକ ସଚିବ ଭାବରେ ଦିଆହେଇଛି, ଯେଉଁଟାକି ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଚକିତ ହୋଇଯାଇଛନ୍ତି। ହୁଏତ ନବୀନ ବାବୁ ଜାଣି ଭାବୁଥିବେ ଯେ ସିଏ ମଧ୍ୟ ଜଣେ କ୍ୟାଲିବର। ଦେଖିବାର ଅଛି ଯେ ରାଜନୈତିକ ସଚିବ ବିରୋଧୀ ଦଳ ନେତାଙ୍କୁ କି ପରାମର୍ଶ ଦେଉଛନ୍ତି। 25 ବର୍ଷ ପରେ, 24 ବର୍ଷ ପରେ ଗୋଟେ ସରକାର ହାରିବା ପରେ ପୁଣି ସେ ଦଳକୁ କିଭଳି ଭାବରେ ରିଟର୍ଣ୍ଣ କରିପାରୁଛି କି ନାହିଁ, ତା ସମୟ କହିବ। ତେଣୁ ଏସବୁ ଭିତରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ବର୍ତ୍ତମାନ ଯେଉଁ ବିଜେଡ଼ିର ଘର ସଜଡ଼ା ଆରମ୍ଭ ହୋଇଯାଇଛି, ଘର ସଜଡ଼ା ଭିତରେ କେଉଁ କେଉଁ ବରିଷ୍ଠ ନେତାମାନଙ୍କୁ ନିଯୁକ୍ତ ଦିଆଯାଉଛି, ପୁଣି ବବି ଦାସଙ୍କୁ ସାଙ୍ଗଠନିକ ସମ୍ପାଦକ କରାଯିବ କି ନାହିଁ, କିମ୍ବା ବବିକି ସାଙ୍ଗଠନିକ ସମ୍ପାଦକ ସହିତ ଅନ୍ୟ କୌଣସି ନେତାଙ୍କୁ ମଧ୍ୟ ସହ ସମ୍ପାଦକ ମଧ୍ୟ କରାଯାଉଛି କି ନାହିଁ, ଏବଂ କ୍ଲଷ୍ଟର ୱାରି ଯେମିତି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଏ କ୍ଲଷ୍ଟରରେ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି କି ନାହିଁ, ତା ଉପରେ ମଧ୍ୟ ଆମ ନଜର ରହିବ।